ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତମାନେ ବି ଉପସ୍ଥିତ ଅଛନ୍ତି, ଆପଣମାନେ ବି ଉପସ୍ଥିତ ଅଛନ୍ତି, କେବଳ ଅପେକ୍ଷା କରିଥିଲେ ପ୍ରଭୁ କେତେବେଳେ ଅନୁମତି ଦେବେ। ଆସନ୍ତୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ଭକ୍ତଙ୍କୁ ଟିକେ ଚାହାନ୍ତୁ ମା, ଆଉ ନାଁ ଟିକେ ଆପଣଙ୍କର ପ୍ରଥମେ କହିଲେ।
ଜୟ ଜଗନ୍ନାଥ ପ୍ରଭୁ।
ନାଁ କୁହନ୍ତୁ, ମୁଁ ଧରି।
ମୋ ନାଁ ହେଉଛି ସବିତା ରାଉତ। ମୁଁ ଆସିଛି କଟକ ଜିଲ୍ଲାର ସାଲେପୁର ନିଶ୍ଚନ୍ତକୋଇଲ ବ୍ଲକର ବାଲିଆପଦା ଗାଁରୁ।
ଦର୍ଶନ ସରିଲାଣି? ସକାଳୁ ସକାଳୁ ଆସିଲେ ନା କାଲିଠୁ ଆସିଛନ୍ତି?
ନାଇଁ, ଦର୍ଶନ ସରିଲାଣି। ଭଲରେ ଜଗନ୍ନାଥଙ୍କୁ ଦର୍ଶନ କରିଛି। ଆଉ ମୋର ଅନୁଭୂତି ହେଲା, ମୁଁ 2 ବର୍ଷ ତଳେ ଆସିଥିଲି ମୋ ପୁଅର ଚାକିରି ହେବା ପାଇଁକି। ଆଉ ଠାକୁରେ ମୋର ମନ କଥା ଜାଣିଛନ୍ତି, ମୋତେ ବି ଦୟା କରିଛନ୍ତି। ଆଉ ମୁଁ ବହୁତ ଖୁସି ଅଛି, ମୋ ପୁଅର ଚାକିରି ହେଇଯାଇଛି। ଆଉ ବାନା ବାନ୍ଧିବାକୁ କହିକି ଯାଇଥିଲି, ବାନା ବି ଆଜି ବାନ୍ଧିଲି, ଦେଇଯାଇଛି, ବନ୍ଧା ହେଇନି, 5ଟା ବେଳକୁ ବନ୍ଧା ହେବ।
ଖୁସିରେ ଆପଣ ଆସିଛନ୍ତି ପ୍ରଭୁଙ୍କ ପାଖକୁ। ଯାଉ, ସମସ୍ତେ ଦୁଃଖରେ ଆସନ୍ତି, ଆପଣ ପୁଅ ଚାକିରି ପାଇଯାଇଛି, ସେ ଚାକିରି କେବଳ ପୁଅ ପାଇଛି ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ ମୋ ପୁଅ ଚାକିରି ପାଇଛି। ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ମୁଁ ସବୁବେଳେ ଆପଣଙ୍କୁ ଦେଖେ, ଟିଭି ସନ୍ଧ୍ୟାବେଳେ ଦେଖେ, ଆପଣଙ୍କୁ ମୁଁ ଦେଖେ ବହୁତ।
ଯେତେବେଳେ ଆପଣ ପ୍ରଭୁଙ୍କୁ ଦେଖିବା ପାଇଁ ମନ ବ୍ୟାକୁଳ ହୁଏ, ସେତେବେଳେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଉ ପୁଅ ଚାକିରି ପାଇବା ପାଇଁ ପ୍ରଭୁଙ୍କୁ ଆପଣ କେତେ ଥର ଡାକିଛନ୍ତି?
ମୁଁ ସବୁବେଳେ ମୋ ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ସବୁବେଳେ ଡାକେ। ଯୁଆଡ଼େ ଯାଏ ବି ସେ ଜଗନ୍ନାଥଙ୍କୁ ଡାକିକି ମୁଁ ବାହାରକୁ ବାହାରେ।
ଇଏ ତ ଗୋଟେ ଖୁସିର ଅନୁଭୂତି ନେଇକି ଆସିଥିଲେ, ପୁଅ ଚାକିରି ପାଇଛି, ପ୍ରଭୁଙ୍କୁ କହିବେ, ପୁଅ କଥା କହିବେ, ପତାକା ବାନ୍ଧିବେ, ଏସବୁ ମାନସିକ ଥିଲା। କିନ୍ତୁ ଆଉ ଗୋଟେ ଅନୁଭୂତି କୁହନ୍ତୁ, ଗୋଟେ ଦୁଃଖର ଅନୁଭୂତି, ସେତେବେଳେ ଆପଣ କ'ଣ ହେଇଥିବ କ'ଣ ନାହିଁ ଆପଣ ଜାଣିଥିବେ ସେତେବେଳେ।
ମନ ନାହିଁ।
ଆଚ୍ଛା, ହଉ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏମିତି ସୁଖର ଅନୁଭୂତି ନେଇକି ମଧ୍ୟ ଆସିଥାନ୍ତି ଭକ୍ତମାନେ। ଆଉ ଜଣଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ମଞ୍ଜୁଲତା ମହାକୁଡ଼। ମୁଁ ମୟୂରଭଞ୍ଜ ଜିଲ୍ଲା ଗୁଡ଼ିଗୁଡ଼ିଆରୁ ଆସିଛି।
ମୟୂରଭଞ୍ଜ। ଆଉ କେତେ ଜଣ ଆସିଛନ୍ତି ଆପଣଙ୍କ ପରିବାର?
ମୋ ଘର ପରିବାର ଝିଅ, ଜ୍ୱାଇଁ, ପୁଅ, ସାନ ଝିଅ, ମୋ ସ୍ୱାମୀ, ଆମ ମୋର ପରିବାର ସମସ୍ତେ ଆସନ୍ତି।
ପରିବାର ଏକାଠି ହେଇକି ସମସ୍ତେ କ'ଣ ଚିନ୍ତା କଲେ ନାଇଁ ଯିବା ପୁରୀ, ଏମିତି ଆଜି ତ କିଛି?
ମୋର ଗୋଟେ ବହୁତ ବଡ଼ ଅନୁଭୂତି ଆଜ୍ଞା। ଏଇ ଜାନୁଆରୀ 23 ତାରିଖରେ ମୋର ପୁଅଟେ, ମୋର ଗୋଟେ ପୁଅ ଆଜ୍ଞା, ଦୁଇଟା ଝିଅ। ସେ ତାର ଏମିତି ହଠାତ୍ ଦେହ ଖରାପ ହେଲା ଯେ ତାର ହାତ ଗୋଡ଼ ଗୁଡ଼ା କିଛି ଧରି ପାରିଲା ନାହିଁ, ଚାଲି ପାରିଲା ନାହିଁ। ତାପରେ ମେଡ଼ିକାଲ ଆଣିଲୁ, କେଉଁଝର ରଖିଲୁ। କେଉଁଝରରେ କହିଲେ ନାଇଁ ଏଠି ମେଡ଼ିସିନ ନାହିଁ, ନେଇଯାଉ କଟକ। କଟକ ଆଣିଲୁ ଆଜ୍ଞା। କଟକରେ ବି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫେରେଇଲେ। ତାପରେ ମୁଁ ଠାକୁରଙ୍କୁ ଡାକିଲି, ଠାକୁର ଜଗନ୍ନାଥ ପ୍ରଭୁ, ମୋର ଗୋଟେ ବୋଲି ପୁଅ, ତୁମରି ଦାନ ତୁମେ ଦେଇଛ ମୋତେ, ତୁମେ ଯାହା କରିବ ତାକୁ। ମୁଁ ସବୁବେଳେ ଠାକୁରଙ୍କୁ ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଠାକୁରଙ୍କୁ ମୋବାଇଲରେ ଧରିକରି ସେ ଠାକୁରଙ୍କ ପାଖରେ ହିଁ ରହିଲି। ଆଉ ଡକ୍ଟର ଆସିକରି କହିଲେ ଇଞ୍ଜେକ୍ସନ୍ ନାହିଁ, ଆଉ ତାକୁ ସେ ବ୍ଲଡ଼ ଛଣାଛୁଣି କରିବେ, କ'ଣ କରିବେ କହିଲେ। ମୁଁ କହିଲି ମୁଁ ନା, ମୋର ଗୋଟେ ପୁଅ, ମୁଁ ଛଣାଛୁଣି କରିବା ପାଇଁ ଦେବିନି। ଠାକୁରଙ୍କୁ ଡାକିଲି ଡାକିଲି, ଠାକୁର ଆଉ ତା ଗୋଟେ ଇଞ୍ଜେକ୍ସନ୍ ବହୁତ ରେଟ୍ ପଡ଼ିବ କହିଲେ, ମାନେ 20,000 18,000, ଆମର ପାଖରେ ପଇସା ନାହିଁ। ତାପରେ ଠାକୁରଙ୍କୁ କହିଲି, ସେ ଠାକୁର ତୁମେ ଯାହା କରିବ, ମୋର ପାଖରେ ତ ପଇସା ନାହିଁ, ଆମର ପାଖରେ ଆମେ କେମିତି ଭଲ କରିବ, ସେ ତୁମେ ହିଁ କରିବ, ତୁମେ ଯାହା କରିବ, ତୁମେ ହିଁ ତାର ସାହା ଭରସା। ତାପରେ ଥାଉ ଥାଉ 3 ଦିନ ହେଇଗଲା, ସେଇଠି ଖାଲି ସେମିତି ଥାଏ ଛୁଆ। ଛୁଆ ତାର 3 ଦିନରେ ସେ ନିଜେ ନିଜେ ଚାଲିଲା। ଠାକୁରଙ୍କୁ ଡାକିଲାରୁ ସେ ନିଜେ ନିଜେ ଚାଲିଲା, ଆଉ ହାତରେ ଧରି ପାରୁନଥାଏ। ତାପରେ ବହୁତ କାନ୍ଦିଲି ଠାକୁରଙ୍କୁ ଡାକି ଡାକି, କହିଲି ଠାକୁର ତୁମେ ଯେ ଯାହା କରିବ ତୁମରି ହିଁ ସବୁ, ଆଉ କେହି କିଛି ନାହିଁ। ତାପରେ ଆଉ ଯେଉଁ ଡକ୍ଟରଟି ଦେଖେଇଥିଲୁ ସେ ଡକ୍ଟର କହିଲେ ତୁମେ ପ୍ରାଇଭେଟରେ ଦେଖାଅ, ପ୍ରାଇଭେଟରେ ମେଡ଼ିସିନ ମଗେଇବେ, ସିଏ ଦେବେ। ତାପରେ ପ୍ରାଇଭେଟକୁ ନେଲୁ, ଠାକୁରଙ୍କୁ ଡାକି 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 ସେଇଠି ପ୍ରାଇଭେଟରେ ଇଞ୍ଜେକ୍ସନ୍ ଦେଲେ। ଆଉ ସେଦିନ ମିଳିଲା ଇଞ୍ଜେକ୍ସନ୍ 8-10 ଦିନ ପରେ। ତାପରେ ଛୁଆ ଆସ୍ତେ ଆସ୍ତେ ଠିକ୍ ହେଲା। ସେ ପୁଅ ବି ଆସିଛି ଏବେ। ମୁଁ ଠାକୁରଙ୍କୁ କହିଥିଲି, ଠାକୁର ମୋ ପୁଅ ଯଦି ଭଲ ହେଇଯାଏ, ମୁଁ ତୁମ ବଡ଼ଦାଣ୍ଡରେ ନେଇକରି ଚଲେଇବି, ବାନା ବାନ୍ଧି ଆସିବି, 22 ପାହାଚରେ ଗଡ଼େଇବି, ଆଉ ସବୁ ମୋର ସବୁ ପରିବାର ଧରିକରି ଯିବି, ସେ ପୁଅକୁ ଧରିକରି ଦେବି। ଛୁଆ 2 ମାସ ହେଲା।
କଟକ ମେଡ଼ିକାଲ ଆଣିଲୁ, ତା ସାଙ୍ଗରେ ଇଆଡ଼େ ଆଣିକରି ତାକୁ ଏଠି 22 ପାହାଚରେ ଗଡ଼େଇଲି, ବାନା ଦେଲି, ଆଉ ଯାଉଛୁ। ଆମେ ଯାଇନାହିଁ, ଅଛୁ, ଆଜି ବି ଯିବୁ ନାହିଁ, ରହିଛୁ।
ମାନସିକ କରିକି ଆସିଥିଲେ, ହଉ ପ୍ରଭୁ ତ କରୁଣା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏମିତି ମାନସିକ କରିଥାନ୍ତି, ପ୍ରତ୍ୟେକ ମାନସିକଧାରୀ ପ୍ରଭୁଙ୍କ ପାଖକୁ ଆସିବାକୁ ଯେତିକି ବ୍ୟାକୁଳତା ଥାନ୍ତି, ତାଙ୍କର ମାନସିକ ପୂରଣ ହେଇଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆହୁରି ତାଙ୍କର ମନୋବଳ ବଢ଼ି ଯାଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମୀନା କୁମାରୀ ପରିଡ଼ା, ମୁଁ ଭୁବନେଶ୍ୱର ସୌଭାଗ୍ୟନଗରରୁ ଆସିଛି।
ଆଚ୍ଛା, ପ୍ରଭୁଙ୍କର ତ ଦର୍ଶନ ସରିଛି। ସକାଳୁ ସକାଳୁ ଆସିଛନ୍ତି ମାନେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ନା କ'ଣ ଦର୍ଶନ କରିଛନ୍ତି?
ନାଇଁ, କାଲି ଆସିଥିଲୁ, ସନ୍ଧ୍ୟାବେଳେ ପହଞ୍ଚିଲୁ। ରାତି 12ଟା 12:30 ସୁଦ୍ଧା ଆମର ବଡ଼ ସିଂହାର ବେଶ ଦର୍ଶନ କଲୁ। ବହୁତ ଖୁସି ଲାଗିଲା, ବହୁତ ସମୟ ରହିଲୁ। ତାପରେ କାଲିଠୁ ଚିନ୍ତା କରିଥିଲି ଯେ ମୋର ଅନୁଭୂତି କେତେ ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ରାଉରକେଲାରେ 2006 କି 7 ମସିହା ହେବ ରାଉରକେଲାରେ ରହୁଥାଏ। ପିଲାମାନେ ସବୁ ସ୍କୁଲ କଲେଜରେ ପାଠ ପଢ଼ୁଥାନ୍ତି। ରଥଯାତ୍ରା ଥାଏ, ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ପ୍ରସାଦ ସେବନ ହୁଏ। ସେ ମୁଁ ବହୁତ ଇଚ୍ଛା କରିଥିଲି ଯେ ମିଷ୍ଟର ଆମର ବାହାରେ ରହୁଥିଲେ, ମୁଁ ଇଚ୍ଛା କରିଥିଲି ଯେ କେମିତି ପ୍ରସାଦ ଏଇ ରଥଯାତ୍ରାରୁ ବାହୁଡ଼ା ଭିତରେ ମୁଁ ଟିକେ ପ୍ରସାଦ ପାଇବି। ତାପରେ ଏମିତି ହେଇଗଲା, ବାହୁଡ଼ା ପୂର୍ବ ଦିନ ଯାଇ ବି ମୁଁ ପ୍ରସାଦ ପାଇପାରିଲି ନାହିଁ। ସେଦିନ ବହୁତ ମନ ଦୁଃଖ ହେଲା। ତାପରେ ମୁଁ ମୋର ରୋଷେଇବାସ କରିକିରି ଘରେ ବସିଲି। 2ଟା ହେଲା, ମୁଁ ଭାବିଥିଲି ମୋ ପୁଅ କଲେଜରୁ ଆସିଲେ କିଛି ଆଣିବ, ସିଏ ବି ସେଦିନ ଆସିପାରିଲା ନାହିଁ। ତାପରେ ମୁଁ ମୋର 3ଟା 15-20 ସୁଦ୍ଧା ମୁଁ ଯାହା ରୋଷେଇ କରିଥିଲି ଖାଇବାକୁ ଯାଉଛି, ସାଙ୍ଗେ ସାଙ୍ଗେ ମୋ କବାଟ କିଏ ଠକ୍ ଠକ୍ କଲେ। ମୁଁ ଖୋଲିଲା ବେଳକୁ ଆମ ପଡ଼ୋଶୀ ଗୋଟେ ଥାଳିରେ ପ୍ରସାଦ ଆଣିକି ଆସିଛନ୍ତି। ମାନେ ଏମିତି ପ୍ରସାଦ ଯେ ପୁରା ମୋତେ ଦେଖାହେଉଛି କମ୍ ଅଛି। ତାପରେ ମୁଁ କହିଲି ହଉ, ଏଇଟାକୁ ଖାଇସାରେ, ତାପରେ ମୁଁ ମୋର ଆଉ ମୁଁ ମୋର ଘରେ ଯାହା ରୋଷେଇ ଖାଇବି। ତାପରେ ମୁଁ ତାକୁ ଖାଇଲି, ମୋ ପିଲାମାନଙ୍କ ପାଇଁ ତା ଦେହରୁ ଟିକେ ଟିକେ ରଖିଲି। ଆଉ ସେତିକି ଖାଇକି ମୋ ପେଟ ଏତେ ମାନେ ପୁରିଗଲା, ଆଉ ମୁଁ କୌଣସି ଖାଦ୍ୟ ଖାଇନି। ଏଇଟା ହେଉଛି ମୋର ବଡ଼, ମୁଁ ସେଦିନ ବହୁତ କାନ୍ଦିଲି, ଠାକୁରଙ୍କୁ ଡାକିଲି, ପ୍ରଭୁ ପ୍ରକୃତରେ ଜଗନ୍ନାଥ ତମେ ଅଛ, ଯେଉଁଟାକୁ ଲୋକମାନଙ୍କୁ କିଏ କ'ଣ ଚାହୁଁଛନ୍ତି ସେଇ ଟାଇମରେ ପହଞ୍ଚେଇ ଦେଉଛନ୍ତି। ହେଲା, ଏତିକି ମୋର ଅନୁଭୂତି।
ଗୋଟିଏ ଅନୁଭୂତି ତ ନେଇକି ଆସିଥିଲେ, ଭଲ ଅନୁଭୂତିଟିଏ। ଏ ଗୋଟିଏ ନା ଆଉ ଗୋଟିଏ ଅନୁଭୂତି
ଅଛି? ଦିନେ ମୁଁ ଏମିତି ଭୁବନେଶ୍ୱରରେ ଶୋଇଛି। ଏବେ ଜଗନ୍ନାଥ ଟିଭି ଦ୍ୱାରା ବହୁତ ଜିନିଷ ଆମେ ଠାକୁରଙ୍କର ଜାଣିପାରୁଛୁ, ଆଉ ସେତେବେଳେ ମୁଁ ଜାଣିନଥାଏ। ଏଇଠି ଜଗନ୍ନାଥଙ୍କ ପାଖରେ ଯେଉଁ ହୁଏ କ'ଣ ନା ଆମର କର୍ପୂର ଲାଗି ହୁଏ। ମୁଁ ସବୁବେଳେ ଚିନ୍ତା କରେ ଜଗନ୍ନାଥଙ୍କ ପାଖରେ ସେଇଟା କ'ଣ ଧଳା ଧଳା ଲାଗୁଛି, ସେ ପର୍ଯ୍ୟନ୍ତ ମୋର ଜ୍ଞାନ ନଥାଏ ଯେ କ'ଣ ଲାଗୁଛି। ଏମିତି ଦିନେ ମୁଁ ଶୋଇଛି, ନିଜେ ଜଗନ୍ନାଥ ଆସିକିରି ମୋ ନାକ ଆଉ ଆଖି ଦୁଇ କରେ ଆଣିକିରି ସେଇ କର୍ପୂର ଗୁଣ୍ଡ ବୋଳିଦେଲେ। ସେଇ ଦିନଠୁ ମୁଁ ଜାଣିଲି ଯେ ଏଇଟା ଜଗନ୍ନାଥଙ୍କ ପାଖରେ କର୍ପୂର ଲାଗି ହେଉଛି। ଏଇଟା ବି ଗୋଟେ ବଡ଼ ଅନୁଭୂତି ଥିଲା ମୋର।
ହଉ, ଯାହା ଦେଖୁଛନ୍ତି ତା ଅନୁଭବ କରୁଛନ୍ତି, ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନୁଭବ ଅନେକ କରି ହେଇଥାଏ ପ୍ରଭୁଙ୍କୁ କ୍ଷେତ୍ରକୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସେ ତାଙ୍କର ଅନୁଭୂତି ନେଇକି ଆସିବେ। ଯେଉଁ ମନର କଥା, ସେ ମନର ଭାବନାକୁ ସେ ପରିପ୍ରକାଶ କରିବେ, ସେଇ ଅନୁଭୂତି। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆପଣ ଟିକେ ଭକ୍ତଙ୍କୁ ଆମର ଚାହିଁବେ। ଜୟ ଜଗନ୍ନାଥ। କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ।
ମୋ ନାଁ ଉମାକାନ୍ତ ପାଢ଼ୀ, ରାୟଗଡ଼ା ଆଉ ପାରଳାଖେଣ୍ଡରୁ ବି ମୋ ମା ସହିତ ଆସିଛି।
ଆଚ୍ଛା, ମୁଁ ଏଇଟାକୁ ଧରିବି, ଆପଣ ସାମ୍ନାକୁ ଟିକେ ଭକ୍ତଙ୍କୁ ଟିକେ ଚାହିଁବେ। ଆପଣ ମାଆଙ୍କୁ ନେଇକି ଆସିଛନ୍ତି?
ହଁ, ମା।
ମା କେତେ ବୟସ ହେବେ?
ମୋ ମାଆଙ୍କୁ ନେଇକି ପାରଳାଖେଣ୍ଡରୁ ଏଠି ପୁରୀରୁ ଦର୍ଶନ ପାଇଁ। ଆଜ୍ଞା।
ମାଆଙ୍କର କେତେ ବୟସ?
ମାଆଙ୍କୁ 90 ବର୍ଷ ହବ।
କେମିତି ଚିନ୍ତା କଲେ 90 ବର୍ଷର ମାଆକୁ ଆଣିକି ପୁରୀ ଦେଖେଇବେ? ସିଏ କହିଲେ ନା ଆପଣଙ୍କର ଇଚ୍ଛା ହେଲା?
ଆଜ୍ଞା।
ସିଏ କହିଲେ ନା ଆପଣଙ୍କର ଇଚ୍ଛା ହେଲା ଆଜ୍ଞା?
ନାଇଁ, ମା କହିଲେ ଆଣି ଆସି ଯିବା ପୁରୀ ବୋଲି, ଆମେ ପୁରୀକୁ ଆସିଲୁ।
ହଉ, କିନ୍ତୁ ଆପଣଙ୍କ ଗୋଟେ ଅନୁଭୂତି କୁହନ୍ତୁ କାର୍ଯ୍ୟକ୍ରମରେ, ଜୀବନର ଘଟଣା ଆପଣଙ୍କର ନିଜର।
ଅନୁଭୂତି ହଁ, ଜଗନ୍ନାଥଙ୍କର ଡୋର ନ ଲାଗିଲେ କିମ୍ବା ତାଙ୍କ ଆଦେଶ ନହେଲେ କେବେ ହେଲେ ପୁରୀ ଆସିପାରିବା ନାହିଁ, ଏଇ ହେଲା କଥା। ଆଉ ଥରେ ଏମିତିଆ ଘଟଣା ହେଇଛି, ମୁଁ 3 ମାସ ହେଲା ପୁରୀ ଆସିବି ଆସିବି ବୋଲି ଆସିପାରୁନଥିଲି। ହେଲା, ଥରେ ଏମିତି କାର ହେଲେ ମାଧ୍ୟମରେ ଜଗନ୍ନାଥ ଆଦେଶ ଦିଅନ୍ତି, ଆସ ପୁରୀ ଆସ ବୋଲି। ସେଠୁ ଏମିତି 3 ମାସ ହେଲା ଦର୍ଶନ କରିବି କରିବି ରହୁଥିଲି। ଥରେ ମା ପୁରୀ ଆସିଥାନ୍ତି, ମା କହିଲେ, ହଉ ପିଲାମାନଙ୍କୁ ନେଇକି ତୁ ଆ। ଜଗନ୍ନାଥ ତାଙ୍କ ଥ୍ରୁରେ ଆଦେଶ ଦେଲେ ଆଉ ମୁଁ ପୁରୀ ଆସିଲି ପିଲାମାନଙ୍କୁ ନେଇକି। ଆଉ 2-4 ଦିନ ରହିଲି, ବୁଲାବୁଲି କରି ଆଉ ମାଆଙ୍କୁ ନେଇକି ଆଉ ଥରେ ଫେରିକି ଗଲି। ହଁ, ଏଇଆ ହେଉଛି ମୋର ଅନୁଭୂତି ଯେ ଜଗନ୍ନାଥ ଦର୍ଶନ ଦେବା ପାଇଁ ତାଙ୍କ ଆଦେଶ ଦିଅନ୍ତି ଏବଂ ତାଙ୍କ ଡୋର ଲଗାନ୍ତି। ତାଙ୍କ ଡୋର ନ ଲାଗିବା ଯାଏ କିଏ ହେଲେ କେବେ ହେଲେ ପୁରୀ ଆସି ଦର୍ଶନ କରିପାରିବେ ନାହିଁ।
ଆପଣ ବି ମଧ୍ୟ ଜଗନ୍ନାଥଙ୍କ ଡୋରି ବାନ୍ଧିକି ଆସିଛନ୍ତି, ଜଗନ୍ନାଥଙ୍କ ଡକରାରେ ଆସିଛନ୍ତି। ଇଏ ତ ଗୋଟିଏ ମାଆଙ୍କୁ ନେଇକି ଆସିଛନ୍ତି, ନିଜ ପରିବାର ନେଇକି ଆସିଥିଲେ, ପୁରୀ ବୁଲିକି ଯାଇଥିଲେ। ଏମିତି ଜୀବନରେ ଆପଣ କିଛି ଅସୁବିଧା ଘଟଣା, କିଛି ଦୁର୍ଘଟଣା ହେଇନି?
ନାଇଁ, ଅସୁବିଧା କିଛି ହେଇନି। ତାଙ୍କ ଇଏରେ ଆଶୀର୍ବାଦରେ ସବୁ ଯାକ ଠିକ୍ ଠାକ୍ ଚାଲିଛି। ଯେତେ ଥର ପୁରୀ ଆଇଛି ଭଲରେ ଯାଇଛି। ଆଉ ମୁଁ ବହୁତ ଥର ପୁରୀ ଆସେ ଆଉ ବହୁତ ଥର ବି ଯାଏ। ଏମିତି ସବୁ ଜାଗା ଭଲରେ ଭଲରେ ହେଇଛି। ସବୁ ଭଗବାନଙ୍କ କୃପାରେ, ଜଗନ୍ନାଥଙ୍କ କୃପାରେ ସବୁ ଭଲରେ ହେଇଛି। ଠିକ୍।
ସବୁ ଭଲରେ କହୁଛନ୍ତି ହେଇଛି, ଭଲରେ ଯାଇଛି, କିନ୍ତୁ କାନ୍ଦୁଛନ୍ତି କ'ଣ ପାଇଁ?
ସେଇ ଗୋଟେ ଆଶୀର୍ବାଦରେ, ଆଉ ଭଗବାନଙ୍କର ଆଶୀର୍ବାଦ ଅଛି ତାଙ୍କର ଇଏରେ ମୋତେ ବହୁତ ଶ୍ରଦ୍ଧା ଲାଗୁଛି, ଶ୍ରଦ୍ଧାରେ କାନ୍ଦୁଛି ପକଉଛି, ହେଲା କଥା।
ଆଜି ଯେତେବେଳେ 90 ବର୍ଷର ମାଆଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମାଆଙ୍କୁ ଆଣୁଛି ସବୁବେଳେ, ବହୁତ ଖୁସି ଅଛି। ଏଇଟା ଖୁସିରେ ହିଁ କାନ୍ଦି ପକଉଛି। ଏତେ ଜଗନ୍ନାଥଙ୍କର ଆଶୀର୍ବାଦ, ସେଥିରେ ହିଁ କାନ୍ଦି ପକଉଛି ଏଇଟା।
ପ୍ରଥମତଃ 90 ବର୍ଷର ମାଆଙ୍କୁ ଏତେ ବାଟରୁ ପାରଳା ଖେମୁଣ୍ଡିରୁ ପୁରୀ ଆସିବା, କେମିତି ସାହସ ବାନ୍ଧିଲେ?
ନାଇଁ, ସବୁବେଳେ ଏ ତ ଗୋଟେ ବର୍ଷ ନାହିଁ, ପ୍ରତିବର୍ଷ ଆସେ। ପ୍ରତିବର୍ଷ ନହେଲେ 2-4 ବର୍ଷ ଥରେ ଏମିତି ସାହସ ବାନ୍ଧିକିରି ଧରିକି ଆସେ ସବୁବେଳେ ମାଆଙ୍କୁ। ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ତାଙ୍କର ଡୋର ଲାଗିଲେ ହିଁ ଏସବୁ ହେଇପାରୁଛି, ନହେଲେ କିଛି ନାହିଁ, ଆମ ଦ୍ୱାରା କିଛି ନୁହଁ ଏଗୁଡ଼ାକ।
ପ୍ରକୃତରେ ଆପଣ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ ନିଜ ମାଆଙ୍କର ଆଶୀର୍ବାଦ ମଧ୍ୟ ପାଉଛନ୍ତି।
ମାଆଙ୍କର ଆଶୀର୍ବାଦ ବି ମୋ ଉପରେ ଅଛି ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ବି ଅଛି, ଏଇଟା ଭଲରେ।
ମା ଆସିଛନ୍ତି ଆଜି?
ହଁ, ଆସିଛନ୍ତି।
ଅଛନ୍ତି ଏଇଠି?
ହଁ, ଏଇଠି ଅଛନ୍ତି।
ଆଉ ଡାକନ୍ତୁ ଟିକେ, ଟିକେ ଆସନ୍ତୁ ମା। ଇଏ 90 ବର୍ଷ ହେଲାଣି, ନିଶ୍ଚିତ ଭାବରେ ଆସନ୍ତୁ, ଆସନ୍ତୁ ମା, ଆସନ୍ତୁ। ଆପଣଙ୍କ ନାଁ କ'ଣ?
କୁସୁମ ପାଢ଼ୀ। କୁସୁମ ପାଢ଼ୀ।
ଆଉ ଟିକେ ଜୋର ମା କହିପାରିବେ?
କୁସୁମ ପାଢ଼ୀ।
90 ବର୍ଷ ଆପଣଙ୍କୁ ହେଇଗଲା?
ହଁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି ଆମର?
ଦେଖୁଛି। ହଁ, ସବୁଦିନ ଦେଖୁଛି।
ସବୁଦିନ ଦେଖୁଛନ୍ତି। ଜଗନ୍ନାଥଙ୍କ ସହିତ କଥା ହୁଅନ୍ତି ଦେଖିକି? କ'ଣ କୁହନ୍ତି?
ମୋର ଦୁଃଖ କଷ୍ଟ କହନ୍ତି ଆଉ। ମୋର ଯୋଉଟା ଦୁଃଖ କଷ୍ଟ ଲାଗିବ କହୁଛି, ଆଉ ଯିବାକୁ ମତେ ନେଇଯିବ ବୋଲି କହୁଛି ସବୁବେଳେ।
ଆପଣଙ୍କୁ ନେଇଯିବେ? କାହିଁକି ନେଇଯିବେ?
ବିଦାୟ ଦେଇକିବେ। ବିଦାୟ ଦେଇକିବେ।
ହଉ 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 ମା, ଜଗନ୍ନାଥଙ୍କୁ ଦର୍ଶନ ହେଲା ତ?
ହଁ, କାଲି ହେଲା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନେଇଯାଆନ୍ତୁ। ପ୍ରକୃତରେ ଇଏ 90 ବର୍ଷ ଏମିତି ପ୍ରଭୁଙ୍କର କୃପା ଥିଲେ ନିଶ୍ଚିତ ଭାବରେ 90 କ'ଣ, 100 କ'ଣ, 100 ଗଲା ପରେ ବି ପ୍ରଭୁ ଡାକୁଥିବେ। 90 ବର୍ଷର ବୟସର ମନୋବଳ ରଖିଛନ୍ତି ପ୍ରଭୁଙ୍କ ପାଖରେ, ମୁଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। ଇଏ ହେଉଛି ମଣିଷର ମାନସିକତା। ନିତ୍ୟ ନିରନ୍ତର ପ୍ରଭୁଙ୍କ ଚିନ୍ତା ଯିଏ କରୁଥିଲା, ବୟସର କିଛି ବାଧକ ରହିନଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ କନକଲତା ଭୂଇଁଆ, ମୁଁ ସୌଭାଗ୍ୟନଗର ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ଆପଣ ଆଉ ଟିକେ ଏମିତି ବୁଲି ଯାଆନ୍ତୁ। ଅନୁଭୂତି କହିବାକୁ ଆସିଛନ୍ତି। ଏ କାର୍ଯ୍ୟକ୍ରମ ପ୍ରଥମେ ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ। ମା ଏଇ ଭକ୍ତ ଅନୁଭୂତି ଯେବେଠୁ ଷ୍ଟାର୍ଟ ହେଲାଣି, ମା ବସି ସବୁବେଳେ ଦେଖନ୍ତି। ଆମକୁ ସବୁବେଳେ ଫୋନ୍ କରି କୁହନ୍ତି, ଅନୁଭୂତିଟା ସବୁବେଳେ ଦେଖ, ବହୁତ ଭଲ ଭଲ କଥା ସବୁ କହୁଛନ୍ତି ଠାକୁରଙ୍କ ବିଷୟରେ। ଆଉ ଆମେ ବି ଦେଖୁ। 9ଟା ବାଜିଗଲେ କେତେବେଳେ ଅନୁଭୂତି ଷ୍ଟାର୍ଟ ହେବ, ସିଏ ପୁରା ଜଗିକି ବସିଥାଏ ଆଉ ଆମେ ବସିକି ତା ସାଙ୍ଗେ ଦେଖୁ।
କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଜଗିକି ବସନ୍ତି, ଭକ୍ତଙ୍କର ଭକ୍ତିର କଥା, ବିଶ୍ୱାସର କଥା ଶୁଣିବେ ବୋଲି, ସେଇଟା ବଡ଼ କଥା। କିନ୍ତୁ ଆଜି ଆପଣ ଆସିଛନ୍ତି ସେଇ ସ୍ଥାନକୁ ଯେଉଁଠି ଭକ୍ତ କୁହନ୍ତି। ଆପଣ ଆଜି କହିବେ ଜୀବନର ଘଟଣା, ଅନୁଭୂତି କ'ଣ ଆପଣଙ୍କର ପାଇଲେ ପ୍ରଭୁଙ୍କୁ କୋଉଦିନ?
ମୁଁ ମୋର ଦୁଇଟି ପୁଅ ଝିଅ, ଆଉ ଝିଅକୁ ସେତେବେଳେ 7 ବର୍ଷ ହେଇଥିଲା ଆଉ ପୁଅ ହେଇଥିଲା 4 ବର୍ଷ। ସେ ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ, ଆମେ ଦୀକ୍ଷା ନେଇଛୁ। ତାଙ୍କର ଉତ୍ସବ ଚାଲିଥାଏ ତାଳବଣିଆରେ। ସେଠି ପୁଅ ଝିଅ ଆଉ ମୋର ମଝିଆଣୀ ଭଉଣୀ, ତାର ବି ଦୁଇଟି ଝିଅ ନେଇକି ଆସିଥିଲୁ। ଉତ୍ସବରେ ଯେଉଁ ଗେଟ୍ ଭିତରେ ପଶିଲା ବେଳକୁ ଏତେ ଭିଡ଼ ହେଇଥିଲା ଯେ ମୋର ଝିଅଟି କୁଆଡ଼େ ହାତରୁ ଛାଡ଼ିକି ପଳେଇଗଲା ଭିଡ଼ ଭିତରେ। ତାପରେ ମୁଁ ପୁରା 15-20 ମିନିଟ୍ ଖୋଜିଲୁ ଖୋଜିଲୁ, କୁଆଡ଼େ ଗଲା କୁଆଡ଼େ ଗଲା। ଭଗବାନ ପ୍ରଭୁ ଆପଣ ଏଠି ଗଲା ପରେ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରୋଗ୍ରାମ ରଖିଥିଲୁ, ଆଉ ମୋ ଝିଅ ଯଦି ନ ମିଳିଲା ମୁଁ ଆଉ ଆପଣଙ୍କୁ ଦର୍ଶନ କରିବିନି। ଆଉ ଠାକୁର ଦୟା କଲେ, ଅଧଘଣ୍ଟା ପରେ ଖୋଜାଖୋଜି ହେଲା ପରେ ପୁଣି ଝିଅକୁ ପାଇଲି।
ଆଉ ଧରିକି ସାଙ୍ଗରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଗଲି। ଏମିତି ଗୋଟେ ବଡ଼ ଅନୁଭୂତି ମୋର ଥିଲା। ଆଉ
ପୁରୀକି ଯେତେବେଳେ ଗୋଟେ ସତସଙ୍ଗରେ ଆସିଛନ୍ତି, ଗୋଟେ ସତକର୍ମ ସତ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ଯେତେବେଳେ ଝିଅ ଆପଣଙ୍କ ହାତ ଛଡ଼ା ହେଇଯାଉଛି, ସେତେବେଳେ କ'ଣ ପ୍ରଭୁଙ୍କ ପ୍ରତି ଅଭିମାନ ଆସିଲା ନା ପ୍ରଭୁଙ୍କ ପ୍ରତି ଗୁହାରି କଲେ ପ୍ରଭୁ ମୁଁ?
ଅଭିମାନ ଆସିଲା, ଆପଣଙ୍କୁ ଦର୍ଶନ କରିନି, ମୋ ଝିଅ ହାତ ଛଡ଼ା ହେଲା, ଆଉ ଦର୍ଶନ କରିବାକୁ ଯିବିନି ମୋ ଝିଅ ନ ମିଳିବା ଯାଏଁ। ତାପରେ ଝିଅ ମିଳିଲା ଠାକୁରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ। ପୁଣି ଆସିକି ଠାକୁରଙ୍କୁ ଦର୍ଶନ କରିକି ଘରକୁ ଗଲି।
ଜୀବନର ଗୋଟିଏ ଅନୁଭୂତି ଆପଣ ରଖିଛନ୍ତି ନା ଆହୁରି ଏମିତି ଅନେକ ଅନୁଭବ ପାଇଛନ୍ତି, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ଆହୁରି ବହୁତ ବଡ଼ ବଡ଼ ଅନୁଭୂତି ଅଛି। ଏ ମୋ ଝିଅର ବାହାଘର ହେଲା 23 ମସିହାରେ। ଆଉ ଝିଅ ବି ଡକ୍ଟର, ଜ୍ୱାଇଁ ବି ଡକ୍ଟର। ଆଉ ତାପରେ ଗୋଟେ ଆମର ବଡ଼ ବିପଦ ପଡ଼ିଲା, ସେଟା ଟିକେ ମୁଁ ପ୍ରକାଶ କରିବାକୁ ଚାହୁଁନି। କିନ୍ତୁ ଠାକୁରଙ୍କ ରଥଯାତ୍ରା, ତାପରେ ରଥଯାତ୍ରା ହେଇଥିଲା। ମୁଁ ଠାକୁରଙ୍କୁ ଡାକିଲେ, ପ୍ରଭୁ ଏ ବିପଦରୁ ରକ୍ଷା କଲେ ଆମେ ସବୁବେଳେ ସ୍ୱାମୀ ସ୍ତ୍ରୀ ଆସୁ, ରଥରେ ଠାକୁରଙ୍କୁ ଦେଖିକି ଯାଉ, ଆଉ ଏ ବିପଦରେ ଯଦି ରକ୍ଷା କରନ୍ତି ପୁଣି ଯାଇକି ଆପଣଙ୍କୁ ନେଇକି ରଥରେ ଦେଖେଇକି ଆଣିବି। ଠାକୁର ମୋ ସେ ବିପଦରୁ ଉଦ୍ଧାର କଲେ, ପୁଣି ଆସିକି ଠାକୁରଙ୍କୁ ରଥରେ ଦର୍ଶନ କରିକି ଘରକୁ ଫେରିଲୁ।
ହଁ, ଏମିତି କିଛି କଥା ଥାଏ ପ୍ରକାଶ ଯୋଗ୍ୟ ନୁହେଁ, କିନ୍ତୁ ପ୍ରଭୁଙ୍କୁ ଜଣେଇଥାନ୍ତି, ସମାଧାନ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ମନ ହୃଦୟ ନେଇକି ପ୍ରଭୁଙ୍କ ପାଖରେ ମନର କଥା ବ୍ୟକ୍ତ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ ରଖିବେ। ଆସନ୍ତୁ ମା, ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ମନୋରମା ସାହୁ, ମୁଁ କଟକରୁ ଆସିଛି।
ହାତ ତଳକୁ କରିଦିଅନ୍ତୁ, କେତେ ସମୟ ମା ରଖିବେ ହାତ ଏମିତି, ସିଧା ଠିଆ ହୁଅନ୍ତୁ। କଟକରୁ ଆପଣ ଆସିଲେ, ହସିଲେ ଭାରି ତ, କାହିଁ ହସୁଛନ୍ତି ମନେ ମନେ?
ହସୁଛନ୍ତି, ଗୋଟେ ସୁଖ ଖବର ଅଛି। ମୁଁ 5 ବର୍ଷ ତଳେ ଆସିଥିଲି। ତାପରେ ସେ ବହୁତ ଭିଡ଼ ହେଇଥିଲା, ଭିଡ଼ ହେଇଥିଲା। ମୁଁ ଭାବିଲି ମୁଁ ବୋଧେ ଆଉ ଦର୍ଶନ କରିପାରିବିନି ଠାକୁରଙ୍କୁ। ତାପରେ ସେ ବର୍ଷ ଗୋଟିଏ ନୂଆ SP ଆସିଥିଲେ। ସେଇଠୁ ମୋତେ କହିଲେ, ମୁଁ ବହୁତ ଭିଡ଼ରେ ଥିଲି, ମୋତେ କହିଲେ ମା ଆଉ ଆସ ଆଉ ଦର୍ଶନ କରିବ ଜଗନ୍ନାଥଙ୍କୁ। ହେଲା, ମୁଁ ସେଇ ଜଗନ୍ନାଥଙ୍କର ଏତେ ହେଲା କୃପା ଯେ ମୋତେ ମୁଁ ସେଦିନ ଭଲ ଦର୍ଶନ କରିକି ଆସିଲି। ତାପରେ ତ ଆସିଲି। ସେ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରିଥାଏ, ରାତି ଦିନ ଶୋଇଲେ ବସିଲେ ସବୁବେଳେ।
କୋଉଦିନ ଘରେ କରିକି କାନ୍ଦିଛନ୍ତି, ଦୁଆର ଦେଇକି କାନ୍ଦିଛନ୍ତି, କିଏ କ'ଣ କହିଛି, ସେମିତି କିଛି ଦୁଃଖ?
ହଁ, ଦୁଃଖ କେତେବେଳେ ଆସେ, ଦୁଃଖ କେତେବେଳେ ଆସେ। ଥରେ ମୋ ପୁଅ 28 ବର୍ଷର ହେଇଥିଲା, ଖୁଣ୍ଟରେ ଚଢ଼ିଥିଲା, ମରିଗଲା ସେ। ସେଇଟା ମୋର ଦୁଃଖ। ମୁଁ ଠାକୁରଙ୍କୁ ଡାକିଥିଲି, ସେତିକି ଠାକୁରଙ୍କୁ ଡାକିଥିଲି। ଆଉ
କୋଉଠି ପୁଅ ଚଢ଼ିଥିଲା, ପଡ଼ିଲା, କ'ଣ ହେଲା, ସେଇଟା ଭଲ ଭାବରେ କହିଲେ ଭଲ ହୁଅନ୍ତା।
ହଁ, ଭଲ ଭାବରେ କ'ଣ, ସେଦିନ ଆମ ଗାଁରେ ଗୋଟେ ବିବାହର ଥିଲା, ବିବାହର ଥିଲା। ଆଉ ସେଦିନ ଲାଇନ୍ ନଥିଲା। ଆଉ ସେ କ'ଣ କଲା ନା, ସବୁ ଲାଇନ୍ ସବୁ ସଜଡ଼ା ସଜଡ଼ି କରେ। ସେଇଠୁ ଦିନେ ଗଲା, କାହିଁ ଲାଇନ୍ ନାହିଁ ବୋଲି ସେଇଠୁ ସେ ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ଅଛି ତା ଦେହରେ ଚଢ଼ିଲା ଲାଇନ୍ ଦେବାକୁ। ସେଇଠୁ ତ ଲାଇନ୍ ତାକୁ ମାରିଲା, ଗୋଟେ ଲାଇନ୍ ଡାଇରେକ୍ଟ ଥିଲା, ସେଇଠି ସେ ପଡ଼ିଗଲା ସେ ଖୁଣ୍ଟରେ। ଏଇ ହେଲା ମୋର ଅନୁଭୂତି। ଠାକୁରଙ୍କୁ ଡାକିଲି, ଏଇ ଅନୁଭୂତି ମୋର ଏଇଆ।
ପୁଅର ପାଇଁ ଆପଣ ପ୍ରଭୁଙ୍କୁ ଡାକିଛନ୍ତି ନାଇଁ? ହଉ, ଏମିତି ତ ପ୍ରଭୁ ଅଛନ୍ତି, ସମସ୍ତଙ୍କର ଦୁଃଖୀମାନଙ୍କର ଦୁଃଖ ଶୁଣନ୍ତି।
ହଁ, ଦୁଃଖ ହଁ ଶୁଣନ୍ତି। ମୁଁ ବି ଦୁଃଖ ବି ଶୁଣେ, ମୁଁ ବି ଡାକେ ସବୁବେଳେ ଠାକୁରଙ୍କୁ।
ଆଉ ସେମିତି ଦୁଃଖ ସୁଖରେ ଡାକନ୍ତୁ ପ୍ରଭୁଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଦୁଃଖ ସୁଖ ସଂସାର ଭିତରେ ସମସ୍ତେ ରହିବେ। କିଏ ଦୁଃଖ ପାଉଥିବ, ଦୁଃଖ ପରେ ସୁଖ ପାଇଥାଏ, କିଏ ସୁଖ ପରେ ପୁଣି ଦୁଃଖ ତାର ଆସିଥାଏ, ବିବ୍ରତ ବିଚଳିତ ହେଇଥାଏ। ସେ ଦୁଃଖ ବେଳେ ବି ପ୍ରଭୁଙ୍କ ପାଖରେ ନିକଟତର ହେବା ପାଇଁ ତାର ମାର୍ଗ ମଧ୍ୟ ପାଇଯାଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଦୀପ୍ତି ଆଚାର୍ଯ୍ୟ। ଦୀପ୍ତି ଆଚାର୍ଯ୍ୟ।
ଘର କୋଉଠି?
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ? ନିଜ ଘର ୱେଷ୍ଟ ବେଙ୍ଗଲ?
ଆଜ୍ଞା।
ଆଚ୍ଛା, ପୁରା ପ୍ରାଞ୍ଜଳ ଓଡ଼ିଆ ତ?
ଆଜ୍ଞା, ମୁଁ ଓଡ଼ିଶାରେ ପଢ଼ୁଥିଲି, ସେଇପାଇଁ ଓଡ଼ିଆଟା ଶିଖିଛି ଭଲସେ।
ଓଡ଼ିଶାରେ ରହି କୋଉଠି ପଢୁଥିଲେ ଆପଣ?
ଭଦ୍ରକ।
ସେଇଥିପାଇଁ ଓଡ଼ିଆ ପ୍ରାଞ୍ଜଳ ଭାବରେ ଜାଣି ଯାଇଛନ୍ତି। କିନ୍ତୁ ଆପଣଙ୍କ ଜନ୍ମସ୍ଥାନ ହେଉଛି ବେଙ୍ଗଲ, ଆଉ ନିଜେ ବି ବେଙ୍ଗଲୀ?
ଆଜ୍ଞା।
ହଉ, ଜଗନ୍ନାଥଙ୍କ ସହିତ ପଢ଼ିବା ବେଳୁ ସମ୍ପର୍କ, ଏ କ୍ଷେତ୍ରକୁ ଆସନ୍ତି? ଭଦ୍ରକରେ ପଢ଼ିଲା ବେଳେ ପୁରୀକି ଆସନ୍ତି?
ଆଜ୍ଞା, ବର୍ଷରେ 2-3 ଥର ଆସେ। ବର୍ଷରେ 2-3 ଥର ଆସେ।
ଏଇଲେ ପଢ଼ା ସରିଗଲାଣି ନା ଚାଲିଛି?
ସରିଲାଣି, ଚାକିରି କରୁଛେ।
ଚାକିରି ପାଇଗଲେଣି। ପଢ଼ିବା ବେଳେ ପ୍ରଭୁଙ୍କ ପାଖରେ ଥିଲେ, ଚାକିରି ବେଳେ ପ୍ରଭୁଙ୍କ ପାଖରେ ନା ଦୂରରେ ଅଛନ୍ତି?
ନା, ଟିକେ ଦୂରରେ ଅଛି।
ଦୂରକୁ ପଠେଇଦେଲେ ପ୍ରଭୁ, ନାଇଁ? ହଉ, ଯୋଉଠି ହେଲେ ବି ପ୍ରଭୁ ଅଛନ୍ତି। ଏ ଚାକିରିଟି ପାଇଲେ କେବଳ ପ୍ରଭୁଙ୍କ ପାଇଁ?
ଆଜ୍ଞା। ଆଜ୍ଞା।
ଅନୁଭୂତି କହିବେ, ଆସିଛନ୍ତି ଯେତେବେଳେ କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତି କି ନାହିଁ? କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ଡେଲି ଦେଖେ। ଆଜ୍ଞା।
ପ୍ରତିଦିନ ଦେଖନ୍ତି ଯେତେବେଳେ, ଅନୁଭୂତି ନିଶ୍ଚିତ ଭାବରେ ଆପଣ କହିବାକୁ ସାହସ ବାନ୍ଧିଛନ୍ତି। କ'ଣ ଅନ୍ୟ ଭକ୍ତମାନେ ଯେମିତି କୁହନ୍ତି ତାଙ୍କର ସବୁ ଘଟଣା ଦିନ, ଆପଣଙ୍କର ସେମିତି କ'ଣ ଘଟିଥିଲା ଅନ୍ୟ ଭକ୍ତମାନେ ଜାଣିବେ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ସେମିତି କିଛି ନାହିଁ, ଏମିତି ଭଗବାନଙ୍କ କୃପାରେ ଚାଲିଛି ଆଉ।
ନାଇଁ, ଚାକିରିଟିଏ ପାଇଲେ ଭଗବାନଙ୍କ କୃପାରୁ ତ ପାଇଛନ୍ତି। ଚାକିରି ଖଣ୍ଡିକ ପାଇଁ କେତେ ପରିଶ୍ରମ କରିଛନ୍ତି, ପ୍ରଭୁଙ୍କୁ କେତେ ଡାକିଛନ୍ତି, ସେ ପରିଶ୍ରମର ମୂଲ୍ୟ?
ତ ବହୁତ ଡାକିଛି, ପ୍ରଭୁକୁ ବହୁତ ଡାକିଛି। ଯାହା ହଉ ପ୍ରଭୁ ଚାହିଁକି ଗୋଟେ ଚାକିରିଟିଏ ଦେଇଛନ୍ତି।
ଖୁସି ଅଛନ୍ତି? ହଉ, ଧନ୍ୟବାଦ। ପ୍ରକୃତରେ ଖୁସିରେ ଖୁସିରେ ସମସ୍ତେ ଖୁସି କରିବା ପାଇଁକି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଯେତିକି ଭକ୍ତ ଦେଖୁଛନ୍ତି ସମସ୍ତେ ଅଛନ୍ତି, ସମସ୍ତଙ୍କର ଚିନ୍ତା ଆପଣଙ୍କ ପାଇଁ ଅନୁଭୂତି କହିବେ। ଅନୁଭବର କାର୍ଯ୍ୟକ୍ରମ ଇଏ, ଅନୁଭୂତିର କାର୍ଯ୍ୟକ୍ରମ। ସିଂହଦ୍ୱାର ସମ୍ମୁଖରୁ ଯେତେବେଳେ ଦେଖୁଛନ୍ତି ଭକ୍ତମାନଙ୍କୁ ବର୍ତ୍ତମାନ ଛଡ଼ାଗଲା, ଦୀର୍ଘ ସମୟ ଧରି ବ୍ୟାରିକେଡ଼ରେ ଥିଲେ, ତେଣୁ ସମସ୍ତଙ୍କର ଗୋଟିଏ ଅଭିଳାଷ କେମିତି ପ୍ରଭୁଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ଆମେ ଚିନ୍ତା କରିବା, ଅନୁଭୂତି ଆପଣଙ୍କ ପାଇଁ କହିବୁ। କିନ୍ତୁ ଯେତେ ସମୟ ଏତେ ସମୟ ରହିଗଲେ ଆଉ ପ୍ରଭୁଙ୍କ କଥା ଆହୁରି ବିଚଳିତ କରିଛି, କେମିତି ଦର୍ଶନ କରିବା। ଦର୍ଶନ ଆଗ ପ୍ରାଧାନ୍ୟ ଦିଅନ୍ତି ଦର୍ଶନକୁ। ତେଣୁ ସେଇମାନେ ଏକ ମୁଖା ହେଇକି ସେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ସେଇ ଭକ୍ତମାନଙ୍କୁ ଯେଉଁମାନେ ଆନ୍ତରିକତାର ସହିତ ଆସିଥାନ୍ତି ଅନୁଭୂତି ଟିକେ ପ୍ରକାଶ କରିବା ପାଇଁ, ଆମେ ସେଇମାନଙ୍କୁ ସ୍ୱାଗତ କରିବା। ଆଉଥରେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ରଖିବେ, କେଉଁଦିନ କ'ଣ ଘଟିଥିଲା। ଆସନ୍ତୁ ଆଜ୍ଞା, ଆପଣଙ୍କ ଟିକେ ସାର୍ ନାଁ କହିବେ?
ମୋ ନାଁ ବିକାଶ ରଞ୍ଜନ ପୁରୋହିତ।
ଘର କେଉଁଠି?
ମୋ କଳାହାଣ୍ଡି।
ଆଚ୍ଛା, କଳାହାଣ୍ଡିରୁ ଆସିଲେ ନାଇଁ? ଆପଣ ଟିକେ ସିଧା ଅନେଇ ପାରିବେ, ଚାହିଁପାରିବେ? କିଛି ପ୍ରୋବ୍ଲେମ୍ ନାହିଁ ତ? ବେକର ପ୍ରୋବ୍ଲେମ୍ ନାହିଁ? ଆଚ୍ଛା, କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ, ଗୋଟେ ଭଲ ଅନୁଭୂତି। ଆପଣ ଆସିଛନ୍ତି ପୁରୀ ଦର୍ଶନ କରିବାକୁ ଯାଉଥିଲେ, ଦୀର୍ଘ ସମୟ ରହିଗଲେ, ତେଣୁ ମନ ଅଛି ପ୍ରଭୁଙ୍କ ପାଖରେ, ତଥାପି ଅନୁଭୂତି ଟିକେ କହିବାକୁ ଇଚ୍ଛା ଅଛି, କୁହନ୍ତୁ କ'ଣ?
ହଁ, ଠାକୁରଙ୍କ ଉପରେ ତ ଆମର ମାନେ ଭରସା ଅଛି। ଆଉ ମୋ ମା ସେ ମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ସକାଳୁ ଆମର ଏଇ ଚ୍ୟାନେଲରେ ମାନେ ସକାଳୁ ସବୁଦିନ ଏଇ ଚ୍ୟାନେଲ ଚାଲେ, ସେଥିରେ ସେ ଠାକୁରଙ୍କ ଦର୍ଶନ କରନ୍ତି। ଆଉ
ସେ ମା କାର୍ଯ୍ୟକ୍ରମ ଦେଖନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତାଙ୍କ ମନ ଶାନ୍ତି ହୁଏ। ଇଏ ଆମର କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କୁ ନେଇକି। ଆପଣ କ'ଣ କରୁଛନ୍ତି କହିଲେ?
ମୋର ଦୋକାନ ଅଛି, ବିଜନେସ୍ କରୁଛି। ମୋ ଦୋକାନ ଅଛି, ବିଜନେସ୍ କରୁଛି।
ବିଜନେସ୍ ବ୍ୟବସାୟ କରୁଛନ୍ତି। ଆପଣଙ୍କର ଦିନ କେଉଁ ଦିନ ଏମିତି ଗୋଟେ ଘଟଣା ଥିବ ଯେଉଁଟାକି ଆପଣଙ୍କୁ ଭାରି ଅସୁବିଧା ହେଇଥିବ, ଭାରି ଭୟ ଲାଗୁଥିବ, ସେ ଦିନ ଗୋଟେ ଥିଲା, ସେ ଦିନରେ ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ସେମିତି ଗୋଟେ ଦିନ କହିଲେ?
ହଁ, ମୁଁ ଠାକୁରକୁ ଡାକିଛି। ମୋର ମାନେ ବ୍ୟବସାୟରେ ଟିକେ ଅସୁବିଧା ହେଇଥିଲା, ସେ ସମୟରେ ମୁଁ ଠାକୁରକୁ ଡାକିଛି ଆଉ ସେଇଟା ଧୀରେ ଧୀରେ ସମାଧାନ ହେଇଯାଇଛି ଆଉ ହେଉଛି ସେଇଟା।
ଲକ୍ଷ୍ମଣ କୁମାର ଭୂଇଁଆ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ।
ବ୍ୟବସାୟରେ ଟିକେ ସମସ୍ୟା ଆସିଲେ ପ୍ରଭୁଙ୍କୁ ଆପଣ ଡାକିଥିଲେ। ପ୍ରକୃତରେ ସବୁ କ୍ଷେତ୍ରରେ ମହାପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରନ୍ତି।
ହଁ ସାର୍, ଆଉ ସାହାଯ୍ୟ କରନ୍ତି ସେ, ଆଉ ଭରସା ଅଛି।
ସେଇ ଭରସା ଥାଉ ଆପଣଙ୍କର। ଧନ୍ୟବାଦ। ଭରସା ରଖିକି ଆସିଥାନ୍ତି ଭକ୍ତମାନେ ଆଉ ବିଶ୍ୱାସ କରିକି ଆସିଥାନ୍ତି ପ୍ରଭୁଙ୍କୁ। ଦୁଇଟି କଥା, ଗୋଟିଏ ବିଶ୍ୱାସ, ଗୋଟେ ଭରସାରେ ଯେତେବେଳେ ଥାଆନ୍ତି ସମସ୍ତେ, ସେ ବିଶ୍ୱାସ ଭରସାକୁ ନେଇକି ପ୍ରଭୁ ବି ଦେଖନ୍ତି, ଚିନ୍ତା କରନ୍ତି କାହାର କେତେ ପ୍ରଗାଢ଼ ବିଶ୍ୱାସ ଅଛି, କାହାର କେତେ ପ୍ରଗାଢ଼ ଭକ୍ତି ଅଛି। ସେ ଭକ୍ତି ବିଶ୍ୱାସକୁ ନେଇ ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା, କ'ଣ କହିବେ, ଆପଣଙ୍କ ନାଁ ଆଗ ଟିକେ କୁହନ୍ତୁ।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ପଟ୍ଟନାୟକ।
କୋଉଠୁ ଆସିଲେ ଆପଣ?
ଆମେ ଭୁବନେଶ୍ୱରରୁ, ଭକ୍ତପୁରରୁ ଆସିଛୁ।
ଭୁବନେଶ୍ୱରରୁ। ହଉ, ଆପଣ ଆମର ଜଗନ୍ନାଥଙ୍କୁ ଦର୍ଶନ କରିବେ, ବର୍ତ୍ତମାନ ଆସି ପହଞ୍ଚିଲେ। ଆଜି ତ ପର୍ବ କିଛି ନାହିଁ, କେମିତି ଇଚ୍ଛା ହେଲା?
ଇଚ୍ଛା ହେଲା ଆଜି କିଛି ପର୍ବପର୍ବାଣି ନାହିଁ, ଟିକେ ଫାଙ୍କା ଥିବ। ମୁଁ ତ ଚାଲିପାରୁନି କି ଉଠି ପାରୁନି, ବସିପାରୁନି ଗୋଡ଼ ହାତରେ।
ଘରେ ବସିକି ତମରୁ ଦେଖି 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 କାନ୍ଦୁଛି ସିନା, ମୁଁ ଆସିପାରୁନି ଏଠିକି। ପୁଅ ଗାଡ଼ି
ଆପଣଙ୍କର ଚିନ୍ତା ହେଲା ପର୍ବପର୍ବାଣୀରେ ଗଲେ ଗହଳ ରହିବ, ଆପଣଙ୍କର ସାହସ ପାଇଲାନି, ତେଣୁ ଫାଙ୍କା ଫାଙ୍କାରେ ପ୍ରଭୁଙ୍କୁ ଦର୍ଶନ କରିବେ। ଭଲ କଥା, ମହାପ୍ରଭୁ ଆଜି ଆପଣଙ୍କୁ ଦର୍ଶନ ଦେବେ, କିନ୍ତୁ ନିଶ୍ଚିତ ଦେବେ। ଦୁଆର ମୁହଁରେ ହେଲେଣି ମାନେ ଆପଣ ଯେଉଁ ଜୀବନର ଗୋଟେ ଘଟଣା ଅନୁଭୂତି, ଏ କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣଙ୍କର ଅନୁଭୂତି ଆଜି ଟିକେ ଭକ୍ତଙ୍କୁ କହିଲେ।
ମୁଁ କେବେଠୁ ରଖିଛି ଅନୁଭୂତି କହିବି ବୋଲି। ଆମର ଘର ପ୍ରତିଷ୍ଠା ହେଇଥିଲା, ସବୁ କୁଣିଆ ମିତ୍ର ଭଲ ମନ୍ଦ ସବୁ ଆସିଥିଲେ, ଭୋଜି ଭାତ ଭଲ ମନ୍ଦ ହେଲା, ଯିଏ ଯାହାର ତ ସବୁ ପଳେଇଲେ, ମହତ ମର୍ଯ୍ୟାଦା କାହାକୁ କିଛି କରାହେଇନଥିଲା। ତାପରେ ଆମର ଝିଆରୀ ଜଣେ ଆସିଥିଲା, ଆମ ଭଉଣୀର ଝିଅ। ଝିଆରୀ ମାନେ ଝିଅ ବୋଇଲେ ତାକୁ ଘରକୁ ସବୁ ସସମ୍ମାନ ଦେବାକୁ ପଡ଼ିବ। ସବୁ ଧରିକିରି ପୁଅ କହିଲା ମୋତେ ଟାଇମ୍ ହେବନି, ଗୋଟିଏ ପୁଅ। ବୋଉ କହିଲା ମୁଁ ଯାଇପାରିବିନି, ବୋଉ ତମେ ଯ। ମୋ ମାଉସୀ ଫୋନ୍ କରିଦେଲେ, ସେତେବେଳେ ମୋର ବଳ ଥିଲା ଟିକେ, 8-10 ବର୍ଷର କଥା। ଗଲି, ଆମ ଭଉଣୀ ଆସିଲା କଟକ, ମୁଁ ଗଲି ଇଆଡ଼ୁ କଟକ, କଟକରୁ ସାଙ୍ଗ ହେଇକିରି ଦୁଇ ଭଉଣୀ ଯିବୁ କହିଲା ବେଳକୁ ସେ ଭଉଣୀ ଗୋଟେ ଟୋକା ଟାକଳିଆ ଏମିତି ପିଲାଟା ସାଙ୍ଗରେ ଗାଡ଼ିରେ ଆସିଛି ତା ପଛରେ। ମୋ ସାଙ୍ଗେ କଥାବାର୍ତ୍ତା ହେଲା, ସବୁ ଦୁଃଖ ସୁଖ ହେଲୁ। ମୁଁ କହିଲି ଟୁନି ଇଏ କିଏ? ନା ଇଏ ମୋର ଚିହ୍ନା ପରିଚୟ ପିଲାଟା। ସିଏ ଆସିକି ମୁଣ୍ଡିଆ ମାରି ପକେଇଲା, ଅଣ୍ଡାଳି ପକେଇଲା, ମାଉସୀ ଭଲ ଅଛ? ମୁଁ ତ ଜାଣିନି ଆକୁ। କହିଲେ ତୁ ଜାଣିନୁ ନା, ମୁଁ ତ ଜାଣିଛି ନା। ହଉ ସତ କଥା, ଭଉଣୀ ତ ଜାଣିଛି କହିକିରି ଆମେ ଗଲୁ ହେରି ବସ୍ରେ। ସେ କହିଲା ଯଦି ଜଡ଼େ ହେଇଥାନ୍ତା ମୁଁ ଗାଡ଼ିରେ ନେଇଯାଇଥାନ୍ତି। ମୁଁ କହିଲି ନାଇଁ ବାପା, ମୁଁ ଗାଡ଼ିରେ ବସୁନି କେବେ ହେଲେ। ତାପରେ ଆମେ ଗଲୁ ତାଙ୍କ ଗାଁକୁ। ତାଙ୍କ ଗାଁରେ ମତ ମର୍ଯ୍ୟାଦା ସବୁ କଲୁ, ତାଙ୍କ ଶ୍ୱଶୁର ଦେଖିକି ଖୁସି ହେଲେ, ସେ ସବୁ ଛାଡ଼। ତାପରେ ଆଉ ଥରେ ଆସିଲୁ, ଆସିଲେ ସିଏ ଯିବ ଖୁଣ୍ଟୁଣି ମଙ୍ଗୁଳି ଛକରେ ସିଏ ଓହ୍ଲି ପଡ଼ିଲା। ମୁଁ ଆସିଲି ଇଏକୁ କଟକ ବାଦାମବାଡ଼ି। ମୁଁ ଯେମିତି ଆସିଛି, ସେ କେମିତି ସୁରାଗ ପାଇଛି ସେ ପିଲା, ସେ ଆସିକି ଜଗିଛି। ଆଉ ଦେଖିଦେଲା, ମୁଁ ତ ଦେଖୁଛି ସେ ହେଲମେଟ୍ ପିନ୍ଧିଛି, ମୁଁ ଚିହ୍ନୁନି। ସିଏ ଆସିକିରି ଗୋଟେ ଧରି ମୁଣ୍ଡିଆ ମାରିଦେଲା, ମାଉସୀ ମୋତେ କ'ଣ ଚିହ୍ନୁନ? କିଏ ବାପା, ମୁଁ ତ ଚିହ୍ନି ପାରୁନି। ହେଲେ ମୁଁ ତ ସେତେବେଳେ ଏକୁଟିଆ ଯିବା ଆସିବା କରୁଥିଲି। କହିଲା ସେଦିନ ଦେଖା ହେଇଥିଲା, ମୁଁ ସେଇ ପୁଅ ସେ ଆମ ଭଉଣୀ କଥା ସବୁ କହିଦେଲା। ହଁ ହଁ, ସତ କଥା, ମୁଁ ଚିହ୍ନି ଜାଣିଲି ବୋଲି କହିକିରି ମୁଁ ବେଗ ଧରିକି ମୋର ପଳଉଛି। କହିଲା ମାଉସୀ, ପଛରେ ପଛରେ ଗଲା, କହିଲା ମାଉସୀ ମାଉସୀ ଆଉ ଏକୁଟିଆ କ'ଣ ପାଇଁ ବସ୍ରେ ଯିବ, ଆସ ମୁଁ ତ ଯିବି ଜଟଣୀ, ତମକୁ ଭରତପୁରରେ ଛାଡ଼ିଦେଇ ମୁଁ ଜଟଣୀ ଯିବି। ଆଉ ନାଇଁ ବାପା, ମୁଁ ତ ଗାଡ଼ିରେ ବସି ପାରୁନି ବୋଲି ଆମ ପୁଅ ହେଲେ ରାଗୁଛି, ଆଉ ମୁଁ ଯୁଆଡ଼େ ଗଲେ ଏଇନା ଅଟୋ ଭଡ଼ା ମଡ଼ା କରିକି ଏକା ଯାଉଛୁ, ମୁଁ ଗାଡ଼ିରେ ବସ। ନାଇଁ ମାଉସୀ ବସିବା, ସବୁ ବସେଇ ଦେଇ କହିଲା କେମିତି ପୁଅ ସେ ଦୁର୍ଯୋଗ ହେଲେ ତା ଗାଡ଼ିରେ ବସି ପଡ଼ିଲି। ଆଉ ହଁ, ତା ଗାଡ଼ିରେ ବସି ପଡ଼ିଲି। ହେଲେ ବସିଲି ଯେତେବେଳେ ଗାଡ଼ିରେ, ମୋ ମୋବାଇଲ ମୋ ମନି ପର୍ସଟା ସେ ବେଗ ଭିତରେ ପକେଇଦେଲି। ସେ ବେଗରେ ପଡ଼ିଆରେ ଦେଖିଛି, କେତେ ଖୁସିରେ ଧରିକି ଆସିଲା। ଆଉ ଆସିଲା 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 ଗୋପାଳପୁର ସେ ବାଇପାସ୍ରେ ରଖିଦେଲା। ମୁଁ କହିଲି କ'ଣ ଇଏ କୁଆଡ଼େ ନେଇଯାଉଛି କି ମୋତେ କହିକିରି ସେଇଠି ବସିଲି ଯେତେବେଳେ ଗାଡ଼ିଟା, ମୁଁ ଜୟ ଜଗନ୍ନାଥ ହେ ପ୍ରଭୁ ତୁମରି ଭରସାରେ ମୁଁ ବସିଲି। ଏତେ ଜବରଦସ୍ତ କରୁଛି ତ ଭେଡ଼ା ପିଲାଟାକୁ କ'ଣ ଆଉ ଏତେ ଇଏ କରିବି ବୋଲି ମୁଁ ବସିଛି, ଆଉ କ'ଣ ମୋ ଜୀବନରେ ମୁଁ ଆଉ କ'ଣ କରିବି ଯେ ବୋଲି, ଆଉ ନେଲେ ମାରିଦେବ ମାରିଦେବୁ ଏ ଭାବନା କରି ବସି ପଡ଼ିଲି। ସେଇଠି ଯେତେବେଳେ ରୋଲ୍ ହେଇଥିଲା, ଏ ସେଠି କହିଲା କି ମାଉସୀ ମୋର ଏଠି ଜଣେ ଗୋଟେ ବିଲ୍ଡର ଚିହ୍ନା ଅଛନ୍ତି, ଆଉ ମୁଁ ଯାଇ ଟିକେ ଗୋଟେ ଫାଇଲ୍ରେ ଖାଲି ଧରିକି ପଳେଇବି। କହିଲେ ମୋତେ ଯଦି ଯିବ ବାପା ମୋ ବେଗଟା ଯିବ କହ, ମୁଁ ଏଠି ଜଗିଥିବି, ଯଦି ବସ୍ ବସ୍ ଆସିଲା ମୁଁ ପଳେଇବି। ନାଇଁ ନାଇଁ ମୁଁ ଆସୁଛି ସାଙ୍ଗେ ସାଙ୍ଗେ ଆସୁଛି ବୋଲି ଆଉ ବେଗକୁ ମୁଁ ହାତ ବଢ଼ାଉଛି, ହେଲେ ଧାଇଁ ଗାଡ଼ି ଛାଡ଼ିଦେଲା। ଆଉ ଇଏ ମା 8ଟାରୁ 8ଟା ହେଇଗଲା, 7ଟାରୁ ଓହ୍ଲେଇଲେଣି ସେଠି, 7ଟା 7ଟା 8ଟା ହେଇଗଲା, 8ଟା ହେଇଗଲା, 9ଟା ହେଇଗଲା, 9ଟାରୁ 10ଟା ହେଇଗଲା। ଇଏ କ'ଣ? ସେଇଟା ଗୋଟେ ବୟସ୍କ ଲୋକଟେ ଯିବା ଆସିବା ଯିବା ଆସିବା କରୁଥିଲେ, ସେଇଠୁ ଏଠିକି ଏଇଠୁ ସେଠିକି ଯାଉଛନ୍ତି, ସିଏ ଅନ୍ଦାଜ କରୁଛନ୍ତି। ସେତେବେଳେ ମୁଁ କାନ୍ଦି କାନ୍ଦି ପକେଇଲେଣି, ଖାଲି ଜଗନ୍ନାଥଙ୍କୁ ଆମେ ମନେ ମନେ ଚିନ୍ତା କରୁଛି, ହେ ପ୍ରଭୁ ପୁଅ ବୋଉ କ'ଣ କହିବେ ମୋର ଘରକୁ ଗଲେ। ମୁଁ ଏମିତି ଭାବି ଭାବି ମୁଁ ରହିଛି। ସେ ଲୋକଟି ଆସିଲେ, କହିଲେ ଭଉଣୀ ଲୁଙ୍ଗିଟେ ପିନ୍ଧିଛନ୍ତି, ଆସିଲେ, ଭଉଣୀ ତମେ କୁଆଡ଼େ କାହାକୁ ଜଗି ଜଗି ଏରେ? ମୁଁ କହିଲି ହଁ ବାପା, ଆମର ଗୋଟେ ପୁତୁରା ଯାଇଛି ତ ଇଏକୁ, ନା ମୁଁ ଅପେକ୍ଷା କରିଛି। କହିଲା କେମିତି ପୁତୁରା ସିଏ, ଭାଇର ପୁଅ ନା ଭଉଣୀର ପୁଅ? କହିଲେ ମୁଁ କାହା ପୁଅ ଯାଇନି, ମାଉସୀ ଡାକିଲା ତ ପୁତୁରା। ଓହୋ ହୋ, ଡାକଲା ପୁତୁରାଟା, ଆଉ ଆସିବ ବୋଲି ତମେ ଏଠି ଜଗିଥ। ହଁ କହିଛି ମାନେ ଆସିବ। ଏତେ ବିଶ୍ୱାସ ଆଜିକାଲି ତମେ କେମିତି ହଉଛ? ତମେ ଭଲ ଯୋଗ ଯଦି ଅଛି ସୁସାରେ ପଢ଼। ଶୁଣୁ ମୋତେ ଦୁଃଖ ଲାଗିଲା। ମୁଁ କହିଲି 5 ପଇସା ତ ମୋର ନାହିଁ, ମୁଁ ସେ ମନି ପଇସା ସବୁ ପକେଇଦେଲି ତାହେଲେ। ହେ ପ୍ରଭୁ, କେତେ ଲୋକ କେତେ ପଇସା ମୋ ପିଲା ଦେଉଥିଲା, ମୁଁ ଏବେ କାହାକୁ ଭିକ ମାଗିଲା ଭଳିଆ ମାଗିଯିବି। ହେ ପ୍ରଭୁ ତମେ ବି ଭରସା ହେବା, ମୋର କିଏ ନାହିଁ ବୋଲି କାନ୍ଦି ପକେଇଲି।
କାନ୍ଦି ପକେଇ ଠିଆ ହେଇଛି। ଆଉ ଗୋଟେ ପୁଅଟେ ଭେଣ୍ଡା ପିଲାଟା ଆସିଲା, କଳା ପିଠି ପିଠି ଗୋଟେ ଆଖି ତାର ଦେଖିଦେଲି। ମୁଁ କହିଲି, ହେ ପ୍ରଭୁ, ଇଏ ଏକା ଗୁଣ୍ଡାଟା। ତା ସାଙ୍ଗରେ ଆଉ ଚାରି ଛଅଟା ପିଲା ଅଛନ୍ତି। ଟପ୍ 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 ପଳେଇ ଆସିଲା ଯେତେବେଳେ ମୁଁ ଦେଖିଦେଲି, ମୁଁ କହିଲି, ହେ ପ୍ରଭୁ, ଇଏ ଆଉ ଥରେ ଗୁଣ୍ଡାଟା, ବଦମାସଟା ଆଇଲାଣି, ଇଆଡ଼େ ଭୋକ ହେଲାଣି, ଶୋଷ ହେଲାଣି, ସବୁ ଲାଗିଲାଣି। ତାପରେ ଆସିଲା, ଆଉ ଆସିକିରି ପଳଉଥିଲା ସିଆଡ଼େ, କ'ଣ ମନ ଭାବନା ଲାଗେ ଆସିଲା। ଆସି ମୋତେ ଦେଖିକି କହିଲା କି ମାଉସୀ, ଆଉ କାହାକୁ ଅପେକ୍ଷା କରୁଛ କି? ମୁଁ କହିଲି, ହଁ ପାଇଁ ଜଣେ ଆସିଲା ଯେ ମୋତେ ଏମିତି। କିଏ ସିଏ, ତା ନାଁ ଜାଣିଛ? ମୁଁ କହିଲି, ନାଇଁ, ମୁଁ ନାଁ ଜାଣିନି। କୁଆଡ଼େ ଗଲା? ମୁଁ କହିଲି, ଏପଟେ ଗଲା। ଆଉ କହିଲୁ, କହିଲା କି ଏପଟେ ଗଲା, ସେ 8ଟାରୁ ଅଛି ଏକା, ସେ ନ ଆଇକିରି କୋଉ ବାଟେ ସିଏ ପଳେଇଲାଣି। ମାଧୁର ଦେଖିଥାନ୍ତି, ଏଠି ପକେଇକି ମାଉସୀର ଗୋଡ଼ ତଳେ କୁଦି ଦେଇଥାନ୍ତି। ଏମିତି ସବୁ ଇଆଡ଼ୁ ସିଆଡ଼ୁ କହିଲା, କହିକିରି ଗାଳି କାଟୁରି କଲା। କହିଲା, ମାଉସୀ, ମୁଁ କହୁଛି ଦେଖ, ଟାଇମ୍ ହେଇଯାଉଛି, ଏ ଖରାବେଳ ହେଇଗଲା, ଆଉ କିଏ ନଥିବ, ଆସ ମୁଁ ଗାଡ଼ିରେ ବସେଇଦେବି। ମୁଁ କ'ଣ ତମ ପୁଅ ନାଇଁ କି? କୁଣ୍ଡେଇ ଧରି ପକେଇଲା। ଲୁହ ଫୁହ ପୋଛି ଦେଲା, 200 ଟଙ୍କା ମୋତେ ଦେଲା। ନାଇଁ ବାପା, ମୋର 200 ଟଙ୍କା କିଛି ଆବଶ୍ୟକ ହିଁ ନାହିଁ। 20 ଟଙ୍କା ହେଲେ ଭୁବନେଶ୍ୱର ଯିବି, 10 ଟଙ୍କା ହେଲେ ଅଟୋରେ ଘରକୁ ଯିବି। ମୋତେ 30 ଟଙ୍କା ଯଦି ଦେଇପାରିବ ଦିଅ, 30 ଟଙ୍କା। ମୁଁ କହିଲି ସିନା, ମୋତେ କେତେ ବିକଳ ଲାଗିଲା, ମୁଁ ଆଉ ସେଇଟା ଭାବିପାରିଲିନି। ତାପରେ ମୁଁ କହିଲି ଠାକୁରଙ୍କର ସାହାରା ଇଏ। ସେତେବେଳକୁ ଆଉ ବସ୍ଟା ଅଛି। ମାଉସୀ, ମୋ କଥା ମାନ, ଆସ, ଖାଇନ ନା, ତାହେଲେ ମୁଁ ଖୋଇଦେବି। ନାଇଁ ବାପା, ମୁଁ ଖାଇଛି। ନାଇଁ, ତମେ କିଛି ଖାଇନ, ତମେ ଜଣାପଡ଼ୁଛି। ମୁଁ କିଛି ଖାଇବାର ନାହିଁ ଆଉ। ହେଲା, ବସ୍ରେ ବସେଇଦେଲା, ବସ୍ରେ ଘରକୁ ଆସିଲି। ଘରକୁ ଆସିଲି।
ଏଡ଼େ ବଡ଼ ଘଟଣା ଆପଣଙ୍କର ଘଟିଥିଲା, ସବୁ ପ୍ରଭୁଙ୍କ ଆଶୀର୍ବାଦରୁ କୌଣସି ପ୍ରକାର କିଛି ନାହିଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅସରନ୍ତି ଅନୁଭୂତି ଥାଏ ଏମିତି, ଯିଏ ପ୍ରଭୁଙ୍କୁ ସମର୍ପି ଯାଇତେ ସେ ଅସରନ୍ତି ଅନୁଭୂତି ତା ମନ ଭିତରେ ଥାଏ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନେ ତାଙ୍କର ଅତୀତର କଥା ଏବଂ ବିଶ୍ୱାସର ଯାହା କୃପା ପାଇଛନ୍ତି, କରୁଣାର କଥାକୁ ବ୍ୟକ୍ତ କରିଛନ୍ତି। ଆମକୁ ସେ ବିଶ୍ୱାସ ଲାଗିଛି ଯେ ପ୍ରଭୁ ଏମିତି କରୁଣା କରନ୍ତି, କୃପା କରନ୍ତି। ଅନୁଭୂତି କାର୍ଯ୍ୟକ୍ରମରୁ ଆମେ ଯିବା ପତିତ ପାବନ ଦେବ ନାରାୟଣଙ୍କର ଧୂପ ଆଳତୀ ଦର୍ଶନ କରିବା। ପ୍ରସ୍ତୁତି ପର୍ବ, ଧୂପ ଆଳତୀ ହେବ, ସେ ଆଳତୀକି ମଧ୍ୟ ଆପଣ ଦର୍ଶନ କରିବା ପାଇଁ ଇଚ୍ଛା ରଖିଥାନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପତିତ ପାବନ ଦେବଙ୍କର ଆଳତୀ, ଧୂପ ଆଳତୀ ଏବଂ ପତିତ ପାବନଙ୍କର ଦର୍ଶନ କରିବା ସୁମଧୁର ସଙ୍ଗୀତ ଭାବର ଭଜନ ସହିତ ସୁନାମ ଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ସେଇ ଭଜନ ସହିତ ପ୍ରଭୁଙ୍କର ଆଳତୀର ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,